ବିଜେପିରୁ କିଏ ଯିବେ ରାଜ୍ୟସଭା? ବିଜେଡି ଟିକେଟରେ ସଂସଦ ଯିବେ କି ସୁଜାତା କାର୍ତ୍ତିକେୟନ? 4 ନମ୍ବର ସିଟ୍କୁ କିଏ କରିବ କବଜା? ରାଜ୍ୟସଭା ନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ ହେବା ପରେ ରାଜ୍ୟ ରାଜନୀତିରେ ଏମିତି ଚର୍ଚ୍ଚା। ଆସନ୍ତା ଏପ୍ରିଲରେ ସରୁଛି 4 ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ, ସୁଜିତ କୁମାରଙ୍କ କାର୍ଯ୍ୟକାଳ। ଏ ସବୁ ସିଟ୍ରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟରେ 37ଟି ରାଜ୍ୟସଭା ଆସନରେ ନିର୍ବାଚନ ପାଇଁ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି କମିଶନ। ନିର୍ବାଚନ ଅଧିକାରୀ, ସହାୟକ ନିର୍ବାଚନ ଅଧିକାରୀ ନିଯୁକ୍ତି ସହ ବାଲଟ ବକ୍ସ ପ୍ରସ୍ତୁତି ବିବରଣୀ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଯାହାପରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା ଆଲୋଚନା। ବିଜେପି କହିଛି ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ବିଜେଡିର ପ୍ରତିକ୍ରିୟା ହେଲା ଦଳ ପାଇଁ ଆନୁଗତ୍ୟ ଥିବା ନେତାକୁ ବାଛିବେ ନବୀନ। ତେଣେ କଂଗ୍ରେସ କହିଛି ଆମ ପାଖରେ ସଂଖ୍ୟା ନାହିଁ, ଭଲ ପ୍ରାର୍ଥୀ ଯାଆନ୍ତୁ।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେଇ ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ।
ଯେ ଦଳ ପାଇଁ କାମ କରିବ, ଦଳୀୟ ସଂଗଠନକୁ ମାନିକି ରହିବ, ଦଳର ସଭାପତି ତାଙ୍କର ପ୍ରତି ଆସ୍ଥା ଭାଜନ ଥିବ, ସେଇ ପ୍ରକାର ଲୋକକୁ ନିହାତି ଭାବରେ ଆଗାମୀ ରାଜ୍ୟସଭା ପାଇଁ ଆମେ ନିର୍ବାଚନ କରିବା। 4 ନମ୍ବରଟା ଯେଉଁଟା ହେବ ସେଇଟା ସେ ସମୟ କହିବ, ତେଣୁ ଆମେ ସମୟକୁ ଅପେକ୍ଷା କରିବା ଏବଂ ସେ ଅନୁସାରେ ଆମେ ଆମର ରଣନୀତି ମଧ୍ୟ ତିଆରି ହେବ।
ବର୍ତ୍ତମାନ ଉଚିତ ବ୍ୟକ୍ତି ଯାଉଛନ୍ତି କି ନାହିଁ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ବର୍ତ୍ତମାନ ପିକ୍ ଆଣ୍ଡ ଚୁଜ୍ ତ ଚାଲିଛି, ସେଥିରେ କହିବ କ'ଣ? ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ଜାଣିନି। ଆପଣ ସ୍ପଷ୍ଟ କଥା କ'ଣ ସଭାପତିଙ୍କୁ ପଚାରନ୍ତୁ, ଜାଣିପାରିବେ।
ଏପ୍ରିଲରେ ସରୁଥିବା 4 ଆସନରୁ ଉଭୟ ବିଜେଡି ଏବଂ ବିଜେପିର 2 ଜଣ ଲେଖାଏଁ ସାଂସଦ ରହିଛନ୍ତି। କିନ୍ତୁ ନିର୍ବାଚନ ଗଣିତ କହୁଛି 4 ଆସନ ମଧ୍ୟରୁ ଶାସକ ଦଳ ଖାତାକୁ 2ଟି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡି ଖାତାକୁ ଗୋଟିଏ ଆସନ ଯିବ। ଚତୁର୍ଥ ଆସନ ପାଇଁ କାହା ପାଖରେ ବି ଆବଶ୍ୟକୀୟ ସଂଖ୍ୟା ନାହିଁ। ବିଜେପିରୁ 2ଟି ଆସନରେ ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ସମୀର ମହାନ୍ତି, ଗୋଲକ ମହାପାତ୍ର, ବସନ୍ତ ପଣ୍ଡା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ ଥିବା କୁହାଯାଉଛି। ଅନ୍ୟପଟେ ବିଜେଡି ଆସନରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଥିବା ନେଇ ବି ଚର୍ଚ୍ଚା ବଢ଼ିଛି। ତାଙ୍କ ବାଦ ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ସନ୍ତୋଷ ଶତପଥୀଙ୍କ ନାଁ ବି କୁହାଯାଉଛି। ସେହିପରି ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନାଙ୍କ ଭଳି ନେତା ମଧ୍ୟ ରାଜ୍ୟସଭା ଯିବା ପାଇଁ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ରୋଚକ ହେବ ଚତୁର୍ଥ ଆସନ। ଶାସକ ଦଳ ଏହି ଆସନ ହାତେଇବା ପାଇଁ କଳ ବଳ କୌଶଳ ଲଗାଇପାରେ। ଏହା ବାଦ ଦିଲ୍ଲୀପ ରାୟ ଏବଂ ଡିଆର୍ ପଟ୍ଟନାୟକଙ୍କ ନାଁ ବି ଚତୁର୍ଥ ଆସନ ପାଇଁ ଚର୍ଚ୍ଚାରେ ରହିଛି। ଚତୁର୍ଥ ଆସନରେ ଯିଏ ପ୍ରାର୍ଥୀ ହେବ ବିଜେଡି କନ୍ଦଳର ଫାଇଦା ନେଇପାରେ, ଅର୍ଥାତ୍ କ୍ରସ୍ ଭୋଟିଂ ବି ହୋଇପାରେ ବୋଲି କୁହାଯାଉଛି। ନିକଟରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ପଛରେ ଏପରି ଏକ ସମୀକରଣ ଥିବା ନେଇ କହିଛନ୍ତି ରାଜନୈତିକ ସମୀକ୍ଷକ।
ତଥା ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକି ଯୋଉ ଅଙ୍କକଷା ଚାଲିଛି, କାରଣ ଦେଖିବେ ରାଜ୍ୟସଭା ଉପନିର୍ବାଚନରେ କ୍ରସ୍ ଭୋଟିଂର ଗୋଟେ ବଡ ସମ୍ଭାବନା ରହିଛି, ଆଶଙ୍କା ରହିଛି, ଯାହାକୁ କେହି ଏଡେଇ ଦେଇ ପାରିବେ ନାହିଁ। ବର୍ତ୍ତମାନ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ବିଜେଡିରେ, ସେଥିରେ କ୍ରସ୍ ଭୋଟିଂକୁ କେହି ବି ଅଟକେଇ ପାରିବେ ନାହିଁ। ଏ ସମଝୋତା ପ୍ରସଙ୍ଗକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। ବିଜେଡିର ଗୋଟିଏ ପ୍ରାର୍ଥୀ କମ୍ଫର୍ଟେବଲ ଜିତି ପାରନ୍ତି ଏବଂ ଚତୁର୍ଥ ପ୍ରାର୍ଥୀ ପାଇଁ ହୁଏତ ବିଜେପି ବିଜେଡିର ସମର୍ଥନ ନେଇପାରେ। ଏ ସମ୍ଭାବନାକୁ ମଧ୍ୟ ଏଡେଇ ଦିଆଯାଇ ପାରିବନି।
ସେପଟେ ଚତୁର୍ଥ ଆସନ ପାଇଁ ନୂଆ କିଛି ସମୀକରଣ ହୋଇପାରେ। ଏବେ ଅପେକ୍ଷା ନିର୍ବାଚନ ତାରିଖକୁ। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।